3 ଦିନ ହେଲାଣି ଉପାସରେ ମହାପ୍ରଭୁ ଶ୍ରୀଲିଙ୍ଗରାଜ, ନୀତିକାନ୍ତି ବନ୍ଦ। ଖାଡ଼ା ଉପାସରେ ମହାପ୍ରଭୁ ଶ୍ରୀଲିଙ୍ଗରାଜ। ଲିଙ୍ଗରାଜ ମନ୍ଦିରର ସମସ୍ୟାକୁ ନେଇ ଆଇନ ମନ୍ତ୍ରୀଙ୍କ ଘରେ ବୈଠକ ବର୍ତ୍ତମାନ ବସିଛି ଏବଂ ଏ ବୈଠକରେ ଉପସ୍ଥିତ ଅଛନ୍ତି ଦେବୋତ୍ତର କମିଶନର, ଖୋର୍ଦ୍ଧା ଜିଲ୍ଲାପାଳ, ଆଇନ ବିଭାଗର ସଚିବ, ସ୍ଥାନୀୟ ବିଧାୟକ ଏବଂ ଉଭୟ ନିଯୋଗ। ଯେଉଁ ଦୁଇ ନିଯୋଗ ଭିତରେ ଇଏ ରହିଛି ବର୍ତ୍ତମାନର ବାଦ ବିବାଦ ଏବଂ ଯାହାର ଫଳରେ ବର୍ତ୍ତମାନ ନୀତିକାନ୍ତି ବନ୍ଦ ରହିଛି। ଆଇନମନ୍ତ୍ରୀ କହିଛନ୍ତି ଯେ ନୀତିକାନ୍ତି ବନ୍ଦ ରହିବା ଦୁର୍ଭାଗ୍ୟଜନକ, ଆଜି ହିଁ ଏହାର ନିର୍ଯାସ ବାହାର କରାଯିବ। ବିବାଦ ଭିତରେ ଠାକୁରଙ୍କ ନୀତିକାନ୍ତି ବନ୍ଦ ହେବା ଭୁଲ, ଦେଖିବା ପରେ କଡ଼ା ବା କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ସୋମବାର ସନ୍ଧ୍ୟାରୁ ମହାପ୍ରଭୁ ଲିଙ୍ଗରାଜଙ୍କ ନୀତିକାନ୍ତି ବନ୍ଦ ରହିଛି। ବଡୁ ସେବାୟତ ଏବଂ ବ୍ରାହ୍ମଣ ନିଯୋଗ ବିବାଦରୁ ବନ୍ଦ ରହିଛି ନୀତିକାନ୍ତି। ୟା ଭିତରେ 3 ଦିନ ହେଇଗଲାଣି ନୀତି ବନ୍ଦ ଅଛି। କାଲି ମକର ସଂକ୍ରାନ୍ତିରେ ମଧ୍ୟ ନୀତିକାନ୍ତି ବନ୍ଦ ଥିଲା। ମକର ମଣ୍ଡପରେ ବସିଛନ୍ତି ଶ୍ରୀଲିଙ୍ଗରାଜଙ୍କର ଚଳନ୍ତି ପ୍ରତିମା। ଏ ସମ୍ପର୍କରେ ବ୍ରାହ୍ମଣ ନିଯୋଗର ସମ୍ପାଦକ କ'ଣ ଦେଇଛନ୍ତି ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
ବୈଠକ ଚାଲିଛି।
ଆଚ୍ଛା, ସେ ଯୋଉ ନୀତି ଯେ ବଡୁ ନିଯୋଗ କହିବା କଥା ଯେ ସେ ନୀତି ହଉଛି ଆମର, ଆଉ ଆମେ ଏବେ ବି ନୀତିକାନ୍ତି ଆମର ଜାରି ରଖିଛୁ।
ଶୁଣନ୍ତୁ, ବଡ଼ୁ ନିଯୋଗ ସମ୍ପାଦକ ଯେଉଁ କଥା କହୁଛନ୍ତି, ସେ କେତେ ବର୍ଷ ହେଲା ସେକ୍ରେଟାରୀ ରହିଲେ? ସିଏ ତ ସେକ୍ରେଟାରୀ ହେବାର 12 ବର୍ଷ କି 14 ବର୍ଷ। ସିଏ କିଭଳି ବର୍ତ୍ତମାନ 300 400 ବର୍ଷ ତଳ କଥା କହିବେ? କେଉଁଠି ସେ ଆଜି ପର୍ଯ୍ୟନ୍ତ ସେ ଲେଖା ଦେଖେଇ ପାରୁନଥିଲେ? ଆର ବର୍ଷ ଲେଖା ଦେଖେଇ ପାଇଲେନି, 5 ବର୍ଷ ତଳେ ସେ ଲେଖା ଦେଖେଇ ପାଇଲେନି, ଏଇ ବର୍ଷ ଲେଖା ଦେଖେଇଲେ। ତେଣୁ ସେ ଲେଖା କି ଲେଖା, ସିଏ କେତେ ଦୂର ସେ ସତ୍ୟତା ଅଛି, ସିଏ ତ ପରବର୍ତ୍ତୀ କଥା। କିନ୍ତୁ ଏଇ ସେବା ହେଉଛି ମହାସାରଙ୍କ ସେବା। ଆମେ ଆଜି ପର୍ଯ୍ୟନ୍ତ କରିଆସୁଥିଲୁ ଏବଂ କରୁଥିଲୁ ମଧ୍ୟ। ଏକଥା ସମସ୍ତେ ତାଙ୍କ ସାହିର ହଉ, ତା ମନ୍ଦିରରେ ହଉ, ସମସ୍ତେ ଏଥିରେ ଅଭିଜ୍ଞତା ଅଛି ସମସ୍ତଙ୍କର, କିଏ କ'ଣ କରୁଥିଲା।
ଆଚ୍ଛା, ଏଇଟା
କିନ୍ତୁ 3 ଦିନ ହେଲାଣି ନୀତି ବନ୍ଦ ରହିଛି, ଏଇଟା ସମସ୍ତଙ୍କୁ ଆଘାତ ଦଉଛି, ଏଇଟା କଣ ଉଚିତ କି?
ଆଜ୍ଞା ଶୁଣନ୍ତୁ, ସମସ୍ତଙ୍କୁ ଆଘାତ ଦେଉଛି, ଆମକୁ ଆଘାତ ଦେଉଛି ବୋଲି ସେଇଟା ମୁଁ କହିବିନି। ଆମକୁ ବି ଆଘାତ ଲାଗୁଛି, ଆମ ଠାକୁର ଆମକୁ ଆଘାତ ଲାଗିବ, ଆମେ ସେବକ ହେଇକି। କିନ୍ତୁ କରିବା କ'ଣ? ଯଦି ବର୍ଷ ସାରା ଏଇଭଳିଆ 10 15 ଥର ଏଇଥିରେ ବଡ଼ୁ ସେବକମାନେ ହସ୍ତକ୍ଷେପ କରିକି ଏଇଭଳିଆ କାମ କରିବେ, ତାହେଲେ ଏଠି ଆମେ କ'ଣ କରିପାରିବା? ପ୍ରଶାସନ କାହିଁକି ଆଜି ନିରବତା ସାଜୁଛି? କାହିଁକି 3 ଦିନ ପରେ ଆଜି ସରକାର ଆଜି କାହିଁକି ଡାକୁଛନ୍ତି ବୈଠକକୁ? କାଲି କାହିଁକି ନ ଡାକିଲେ?
ତ ଆପଣ ଯିବେ କି ବୈଠକରେ? ଯେହେତୁ ଡାକରା ଦିଆଯାଇଛି, ଆପଣମାନେ ଯିବେ, ବୈଠକରେ ଯୋଗ ଦେବେ?
ଶୁଣନ୍ତୁ, ଆମେ ତାଳି ପକା କାମ କରିବାକୁ ଆମେ ଚାହୁଁନୁ। ଆମେ ଚାହୁଁ ଗୋଟେ କଂକ୍ରିଟ କାମ କରାଯାଉ। ଲିଙ୍ଗରାଜଙ୍କର ବାରମ୍ବାର ଏଇଭଳିଆ ଅନେକ ବୈଠକ ହେଇଛି, ଉଚ୍ଚସ୍ତରୀୟ ବୈଠକ ହେଇଛି ସଚିବାଳୟ ଭିତରେ, କ'ଣ ତାର ପ୍ରଭାବ ପଡ଼ିଲା? କୌଣସି ସମସ୍ୟା ସମାଧାନ କଲେ? ଆଜି କି ଆଶା କି ଭରସା ନେଇକି ଆମେ ମନ୍ତ୍ରୀଙ୍କ ପାଖକୁ ଯିବୁ? ପରଦିନଠୁ କ'ଣ ମନ୍ତ୍ରୀ ଜାଣିନଥିଲେ ଏଇଭଳିଆ ସମସ୍ୟା ହେଲାଣି ବୋଲି?
ନାଇଁ, ବଡୁ ନିଯୋଗ କଣ ବଳପୂର୍ବକ ସେ ନୀତିକାନ୍ତି କରୁଛନ୍ତି?
ନା, ବଳପୂର୍ବକ କଥା ମୁଁ କହିବିନି, ବଳପୂର୍ବକ ସେ କରିନାହାନ୍ତି। କିନ୍ତୁ ମୋ କହିବା କଥା, ଯେଉଁ କ୍ଷୀର ମନ୍ଦିରକୁ ଆସିଥିଲା, ଯେଉଁ ସେବା ଆମେ କରିବା ଥିଲା, ସେଠୁ କ୍ଷୀର ସେ କାହିଁକି ନେଲେ? ତାକୁ କିଏ ସେ କହିଲା କ୍ଷୀର ସେଠୁ ଉଠେଇକି ନେଇଯିବା ପାଇଁ, ଯାହାକି ନୀତିକାନ୍ତି ବନ୍ଦ ହେଇଛି ସେଇଠୁ?
ଅଙ୍ଗଲାଗି ସେବା ସେ କହୁଛନ୍ତି, ସମ୍ପୂର୍ଣ୍ଣ ଭାବେ ଏଇଟା ଅଙ୍ଗଲାଗି ସେବା, ତାଙ୍କ ସେବା।
ଅଙ୍ଗ ଲାଗି ଏଠି କ୍ଷୀର ଆଉଟାରେ ଅଙ୍ଗ ଲାଗି ସେବା କିଛି ନୁହଁ। ଆଉ ଯଦି ତାଙ୍କ ସେବା ସବୁ ସିଏ କରିବେ, ଆମର କ'ଣ ଦରକାର? ଆମକୁ କାହିଁ ସରକାର ଖୋଜୁଛନ୍ତି? କିଛି ଖୋଜିବା ଆବଶ୍ୟକ ନାହିଁ, ସିଏ କରନ୍ତୁ ସବୁ।
ତ ସମାଧାନର ବାଟ କଣ? 3 ଦିନ ହେଲାଣି ଏମିତି ରହିବା, ଲୋକମାନେ ଅସନ୍ତୋଷ ବ୍ୟକ୍ତ କଲେଣି, କଣ ସମାଧାନ?
ସମାଧାନ ବାଟ ଆପଣ ୱେବସାଇଟ୍ ଦେଖୁନାହାନ୍ତି? 1943 ମସିହାରେ ଯେଉଁ ତିଆରି ହେଇଥିଲା ଆମର ଇଏ, ସେଇଟା ଦେଖନ୍ତୁ, ସିଏ କ'ଣ ସବୁ ଆମର କିଏ କ'ଣ କରିପାରେ କ'ଣ ନାହିଁ ସେଟା ଅଛି।
ତାଙ୍କୁ ବ୍ୟକ୍ତିଗତ ଆକ୍ଷେପ ମଧ୍ୟ କରିଛନ୍ତି ବୋଲି ସେ କ୍ଷମା ପ୍ରାର୍ଥନା କରିବାକୁ କହିଲେ।
ଆଉ ଶୁଣନ୍ତୁ ଆଜ୍ଞା, ମୁଁ କାହାକୁ ବ୍ୟକ୍ତିଗତ ଭାବେ କାହାକୁ ଆକ୍ରୋଶମୂଳକ ରାଗ ରଖିନି, କାହାକୁ କହେନି। ଯଦି ଆପଣ କହିଥିବେ କିଏ ସେ ବଡ଼ୁ ନିଯୋଗର ଏଇଟାକୁ ବିରୋଧ କରୁଛି, ମୁଁ କହିଥିବି ହଁ କମଳାକାନ୍ତ ବଡ଼ୁ ସମ୍ପାଦକ କହିଥିବି କିମ୍ବା ନ କହିଥିବି, କିନ୍ତୁ ମୋର ବ୍ୟକ୍ତିଗତ ଆକ୍ରୋଶ କାହା ପାଖରେ ନାହିଁ। ସିଏ ବି ଆମ ପାଖରେ କେତେବେଳେ ବି ଦେଖିବାକୁ ପାଇବେନି।
ତାହେଲେ ଏବେ ଭାଇନା କଣ, ଏବେ ବି ମକର ମଣ୍ଡପରେ ଠାକୁର ଅଛନ୍ତି, କୌଣସି ନୀତିକାନ୍ତି ହେଇନାହିଁ?
ହଁ, ମକର ମଣ୍ଡପରେ ଅଛନ୍ତି, ଯେହେତୁ ମକରଠୁ ବନ୍ଦ ଅଛି, ଆଉ ତା ଆଗକୁ କିଛି କେମିତି କରାଯିବ ତାର ଆଲୋଚନା ବି ହେଇନି।
ଏବେ ଆପଣମାନଙ୍କର କଣ ଡିମାଣ୍ଡ?
ଏବଂ ଇଏ ଦେଖୁଥିଲେ, ଇଏ ରହିଛନ୍ତି ଯେମିତି ବ୍ରାହ୍ମଣ ନିଯୋଗର ଇଏ ଯେଉଁ ପ୍ରଥା ଏପଟର କଥା ଶୁଣିଲେ ଏବଂ ଏ ସବୁକୁ ନେଇକି ଆଜି ଯେତେବେଳେ ଆଇନ ମନ୍ତ୍ରୀଙ୍କର ଘରେ ବୈଠକ ବସିଛି, ଆଜି ହିଁ ନିର୍ଯାସ ବାହାରିବ ଏକଥା ମଧ୍ୟ ସ୍ପଷ୍ଟ ଭାବରେ କହିଛନ୍ତି ଏବଂ ଯିଏ ଦୋଷୀ ତାପରେ କଡ଼ା।
ହଁ, ସମସ୍ୟାର ସମାଧାନ ପାଇଁ ନିଯୋଗମାନଙ୍କୁ ବି ଡକାହେଇଛି। ଆଉ ତାପରେ କଲେକ୍ଟର ଆଉ endowment commissioner, principal secretary law ସମସ୍ତଙ୍କୁ ଡକା ହେଇଛି। ଆମର ସ୍ଥାନୀୟ MLA ବାବୁ ସିଂ ସମସ୍ତେ ରହିବେ ସେଠି ଉପସ୍ଥିତ। ଗୋଟେ ନିର୍ଯାସ ଯାହାହେଲେ ଆଜି ବାହାରିବ। ଅତି ଦୁର୍ଭାଗ୍ୟଜନକ ଆକ୍ଚୁଆଲି ଯେଉଁ କଥା ହେବା କଥା, ଯଦି କାହାର କିଛି ସମସ୍ୟା ଅଛି ସେବାୟତ ନିଯୋଗମାନଙ୍କର, ସେ ବାବଦରେ ଆଲୋଚନା କରିବାର ଆବଶ୍ୟକତା ଅଛି। ଆଲୋଚନା ନ କରିକି ମହାପ୍ରଭୁଙ୍କ ନୀତିକାନ୍ତି ବନ୍ଦ କରିବାଟାକୁ ଠିକ୍ ଢଙ୍ଗରେ ନିଆଯିବ ନାହିଁ ଏବଂ ଯଦି ଦରକାର ପଡ଼ିବ ସେଥିରେ ଆମେ ଯାହା ନିଷ୍ପତ୍ତି ନେବା କଥା କଠୋର ନିଷ୍ପତ୍ତି ବି ନେଇପାରୁ। ତେଣୁକରି ସ୍ପଷ୍ଟ ନାହିଁ, ସ୍ପଷ୍ଟତା ଯେଉଁ କଥା ଆସିବା କଥା ସେ ସ୍ପଷ୍ଟତାକୁ ଆଖି ଆଗରେ ରଖି କରାଯାଉଛି। ଆଜି ଆଲୋଚନା ହେଉଛି, ମୁଁ ଭାବୁଛି ତାର ନିର୍ଯାସ ବାହାରିବ।
ପ୍ରଶାନ୍ତ ସ୍ୱାଇଁ ଆମ ସହିତ ଅଛନ୍ତି, ଡେପୁଟି ଏଡିଟର, ମ୍ୟାନେଜିଂ ଏଡିଟର ଇନପୁଟ୍ର ମୋ ସହିତ। ପ୍ରଶାନ୍ତ, ଆଇନମନ୍ତ୍ରୀ ତ କହୁଛନ୍ତି ଯେ ନିହାତି ଭାବରେ ଆଜି ହିଁ ନିର୍ଯାସ ବାହାରିବ, ବୈଠକ ସେପଟେ ବସିଛି, ବୈଠକର ଉପରେ ଅପଡେଟ୍ କ'ଣ ଆସୁଛି? କାରଣ ଆମେ ବ୍ରାହ୍ମଣ ନିଯୋଗର କଥା ମଧ୍ୟ ଶୁଣୁଥିଲୁ, ସେମାନେ ବି ଟସ୍ରୁ ମସ୍ ହେବାକୁ ରାଜି ନୁହନ୍ତି, କାରଣ ଇଏ କୋଉଠି ନା କୋଉଠି ବହୁତ ଗଭୀରକୁ ଚାଲିଯାଇଛି ଏ ବିବାଦ। ତେଣୁ ଆଜି ହିଁ ସବୁକିଛିର ନିର୍ଯାସ ବାହାରିବ, ସମାଧାନ ହେଇଯାଇପାରିବ, କେତେ ଦୂର ଆଶା କରାଯାଇପାରିବ ମନ୍ତ୍ରୀଙ୍କ କଥାକୁ ନେଇକି?
ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣ ଯେମିତି ଶୁଣୁଥିଲେ ଯେ ଆଇନ ମନ୍ତ୍ରୀ ତାଙ୍କ ପ୍ରତିକ୍ରିୟାରେ କହୁଥିଲେ, ଏଭଳି ଘଟଣା ନିଶ୍ଚିତ ଭାବରେ ନିନ୍ଦନୀୟ। କାହିଁକି ନା ବିବାଦ ଆସିବ ସତ, କିନ୍ତୁ ବିବାଦ ପାଇଁ ରାଜାଧିରାଜ ଲିଙ୍ଗରାଜକୁ ଉପବାସ ରଖିବା, ମକର ମଣ୍ଡପରେ ତାଙ୍କୁ ବସେଇକି ରଖିବା। ଆପଣ ଜାଣିଛନ୍ତି କାଲି ସାରା ରାଜ୍ୟରେ ଆମର ପରମ୍ପରା ଅନୁସାରେ ମକର ଚାଉଳ ଲାଗି କରାଯାଇଛି ଏବଂ ସବୁଠି ମକର ପାଳନ କରାଯାଇଛି, ପ୍ରଭୁମାନଙ୍କର ସ୍ୱତନ୍ତ୍ର ପୂଜା ନୀତି ହେଇଛି। କିନ୍ତୁ ଲିଙ୍ଗରାଜ ମହାପ୍ରଭୁଙ୍କୁ ମକର ସଂକ୍ରାନ୍ତିରେ ମକର ମଣ୍ଡପରେ ବସେଇକି ରଖିବା, ସେବା ନୀତି ବନ୍ଦ କରିବା ନିଶ୍ଚିତ ଭାବରେ ସମସ୍ତଙ୍କୁ ଆଘାତ ଦେଇଛି। କଥା ହେଉଛି ଏ ପରମ୍ପରାକୁ ନିଜ ଭିତରେ ବିବାଦକୁ ନେଇକି ବନ୍ଦ କରିବା, ଠାକୁରଙ୍କ ନୀତିକାନ୍ତି ବନ୍ଦ ରଖିବା ନିଶ୍ଚିତ ଭାବରେ ଦୁର୍ଭାଗ୍ୟଜନକ। ଏହା ସେବାୟତଙ୍କର ନିଶ୍ଚିତ ଭାବରେ ଏଭଳି କାର୍ଯ୍ୟକୁ ସବୁ ସ୍ତରରେ ନିନ୍ଦା କରାଯାଉଛି। ସେବାୟତ ସେବା କରିବା ପରେ ଏ ଘଟଣା ଉଠେଇ ପାରିଥାନ୍ତେ, ଏ ବିବାଦ କରିପାରିଥାନ୍ତେ ଏବଂ ସମାଧାନର ରାସ୍ତା ବାହାରିଥାନ୍ତା। ଏବଂ ଗତକାଲି ଆପଣ ଜାଣିଛନ୍ତି ପ୍ରଶାସନିକ ସ୍ତରରେ ମଧ୍ୟ ଉଦ୍ୟମ କରାଯାଇଥିଲା ଘଟଣାର ସମାଧାନ ପାଇଁ। ଆଉ ଯେତେବେଳେ ସନ୍ଧ୍ୟା ସୁଦ୍ଧା ପ୍ରଶାସନିକ ନିଷ୍ପତ୍ତି ହେଇପାରିଲା ନାହିଁ, ପ୍ରଶାସନ ହସ୍ତକ୍ଷେପ ପରେ କିଛି ରାସ୍ତା ବାହାରିଲା ନାହିଁ, ଆଜି ନିଜେ ଆଇନ ମନ୍ତ୍ରୀ ତାଙ୍କ ତରଫରୁ ବୈଠକ ଡାକିଛନ୍ତି। ଭିତରେ ବୈଠକ ବର୍ତ୍ତମାନ ବସିଛି, ଆଇନ ସଚିବ ଉପସ୍ଥିତ ରହିଛନ୍ତି, କମିଶନର ଉପସ୍ଥିତ ରହିଛନ୍ତି, ତା ସହିତ ସ୍ଥାନୀୟ ବିଧାୟକ ଅଛନ୍ତି, ନିଯୋଗ ପ୍ରତିନିଧି ଅଛନ୍ତି। କଥା ହେଉଛି ପ୍ରଥମେ ତ ଏହା ହେବା କଥା, ନିଃସର୍ତ୍ତପର ଭାବରେ କୌଣସି ବିନା ସର୍ତ୍ତରେ ସେବାୟତ ଆଗେ ତାଙ୍କର ସେବା କାର୍ଯ୍ୟ କରିବା କଥା।
ବିଲକୁଲ ବିଲକୁଲ
କେବଳ ଇଏ ହେଉଛି ତାଙ୍କ ବିବାଦକୁ ନେଇକି ସାରା ରାଜ୍ୟର ଯେଉଁମାନେ ଭକ୍ତ ଅଛନ୍ତି, ଯେଉଁମାନେ ଦର୍ଶକ ଆସୁଛନ୍ତି, ଶ୍ରଦ୍ଧାଳୁ ଆସୁଛନ୍ତି, ତାଙ୍କ ମନକୁ ଆଘାତ ଦେଉଛି। ବର୍ଷ ବର୍ଷର ନୀତି ପରମ୍ପରାକୁ ଏମାନେ ଭାଙ୍ଗିକି ଦଳି ଦେଇଛନ୍ତି କେବଳ ନିଜର ସ୍ୱାର୍ଥ ପାଇଁ, ନିଜ ଭିତର ବିବାଦ ପାଇଁ। ତେଣୁ ପ୍ରଥମେ ଆଗେ ଠାକୁରଙ୍କର ସେବା ନୀତି ସେମାନେ କରିବାର ଆବଶ୍ୟକତା ରହିଛି। ଏବଂ ସରକାର ଯେଭଳି ଭାବରେ ସଂସ୍କୃତିକୁ, ପରମ୍ପରାକୁ ଏବଂ ଐତିହ୍ୟକୁ ଏସବୁକୁ ଗୁରୁତ୍ୱ ଦେଉଛନ୍ତି, ଆମେ ତ ଆଶା କରିବା ଆଇନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଯେଉଁ ବୈଠକ ବସିଛି, ଯଦି ସେବାୟତମାନେ ରାଜି ନ ହୁଅନ୍ତି ସରକାରଙ୍କ ପାଖରେ ମଧ୍ୟ ଆଇନର ଅସ୍ତ୍ର ଅଛି, ସେମାନେ ଚାହିଁଲେ କଠୋର କାର୍ଯ୍ୟାନୁଷ୍ଠାନ ନେଇପାରିବେ, କଡ଼ା କାର୍ଯ୍ୟାନୁଷ୍ଠାନ ନେଇପାରିବେ। ଆପଣ ଶୁଣୁଥିଲେ ଯେ ବ୍ରାହ୍ମଣ ନିଯୋଗ ତାଙ୍କର ଯେଭଳି ମତ ରଖୁଥିଲେ, ସବୁ ଦୋଷ ସେ ବଡ଼ୁ ନିଯୋଗ ଉପରେ ରଖିଦେଉଥିଲେ। ବ୍ରାହ୍ମଣ ନିଯୋଗର ମଧ୍ୟ ଦାୟିତ୍ୱ ଅଛି, ବଡ଼ୁ ନିଯୋଗର ମଧ୍ୟ ଦାୟିତ୍ୱ ଅଛି। ନିଜ ମୁଣ୍ଡରୁ ଦାୟିତ୍ୱ ଖସେଇ ଦେଇ ମହାପ୍ରଭୁଙ୍କୁ ଉପବାସରେ ରଖିବା କେତେ ଦୂର ସମୀଚୀନ ତାହା ରାଜ୍ୟବାସୀ ସମସ୍ତେ ଦେଖୁଛନ୍ତି, ଘଟଣାକୁ ନିନ୍ଦା କରୁଛନ୍ତି। ଏବଂ ଯାହାଙ୍କ ଉପରେ ପ୍ରଭୁଙ୍କର ସେବାନୀତି ରହିଛି, ନିର୍ଦ୍ଧାର୍ଯ୍ୟ ରହିଛି, ସେମାନେ ତାଙ୍କର କର୍ତ୍ତବ୍ୟ କରୁନାହାନ୍ତି। ଆମେ ତ ଆଶା କରିବା ବୈଠକ ଭିତରେ ବସିଛି, ଆଇନ ମନ୍ତ୍ରୀ ପୂର୍ବରୁ କହୁଥିଲେ କଠୋର କାର୍ଯ୍ୟାନୁଷ୍ଠାନ ଆବଶ୍ୟକ ହେଲେ ନିଆଯାଇପାରେ ଏବଂ ସରକାରଙ୍କ ପାଖରେ ଆଇନଗତ ବାଟ ଅଛି ଯେ କିଭଳି ସମାଧାନ କରାଯିବ। ଏ ସମାଧାନର ରାସ୍ତା ନିଶ୍ଚିତ ଭାବରେ ବାହାରିବ, ଏକଥା ଆଶା କରିବା। କେବଳ ଏଇ ଗୋଟିଏ ଘଟଣା ନୁହେଁ, ପୂର୍ବରୁ ମଧ୍ୟ ବାରମ୍ବାର ଏଭଳି ଘଟଣା ଘଟୁଛି। ସମସ୍ତେ କହୁଛନ୍ତି ଆମେ ପ୍ରଭୁଙ୍କର ସେବକ, ଏଇଭଳି ସେବକ ଯେ କି ନିଜର ସ୍ୱାର୍ଥ ପାଇଁ ସେମାନେ ମହାପ୍ରଭୁଙ୍କୁ ଉପବାସରେ ରଖୁଛନ୍ତି। କାଲି ଏତେ ବଡ଼ ଦିନ ମକର ସଂକ୍ରାନ୍ତି, ମହାପ୍ରଭୁଙ୍କ ପାଖରେ ମକର ଚାଉଳ ଲାଗି ହେବା କଥା, ମଣ୍ଡପରେ ପ୍ରଭୁଙ୍କୁ ବସାଇ ଦେଇ ରାତି ସାରା ସେବାୟତ ତାଙ୍କ ଘରେ ଶୋଇଲେ, ଠାକୁର ମଣ୍ଡପରେ ବସିଲେ।
ବିଲକୁଲ
ଇଏ ହେଉଛି ଏ ସେବାୟତଙ୍କର କଥା ଯାହାକୁ ନେଇକି ବୈଠକ ବସିଛି। ସରକାର ନିଶ୍ଚିତ ଭାବରେ ଉଦ୍ବେଗ ପ୍ରକାଶ କରିଛନ୍ତି, କାରଣ ଗତକାଲି ଦିନ ତମାମ ପ୍ରଶାସନିକ ତତ୍ପରତା ପ୍ରକାଶ ପାଇଥିଲା। ପ୍ରଶାସନିକ ସ୍ତରରେ କିଛି ଗୋଟେ ବାଟ ବାହାରିବ ବୋଲି ଆଶା କରାଯାଉଥିଲା, କିନ୍ତୁ ଏଡିଏମ୍ଙ୍କଠୁ ଆରମ୍ଭ କରି ସମସ୍ତେ ଯେଉଁ ପ୍ରଶାସନିକ ଅଧିକାରୀମାନେ ଯେତେବେଳେ ଫେଲ୍ ମାରିଲେ, ସରକାର ଏ ପ୍ରସଙ୍ଗକୁ ନିଜ ମୁଣ୍ଡକୁ ନେଇଛନ୍ତି। ଆଇନ ମନ୍ତ୍ରୀ ଆଜି ସକାଳୁ ତନାଘନା କରିଛନ୍ତି ଏ ପ୍ରସଙ୍ଗ ଉପରେ ଏବଂ ଆଜି ବୈଠକ ଡାକିଛନ୍ତି। ବୈଠକ ବର୍ତ୍ତମାନ ଚାଲିଛି, ଆଇନ ମନ୍ତ୍ରୀଙ୍କ ସରକାରୀ ବାସଭବନରେ ଚାଲିଛି, ବୈଠକ ଚାଲିଛି ଏବଂ ସବୁ ଅଧିକାରୀମାନେ ଉପସ୍ଥିତ ଅଛନ୍ତି। ଆଶା କରିବା ଯେ ଲିଙ୍ଗରାଜ ମହାପ୍ରଭୁଙ୍କର ଆଉ କିଛି ସମୟ ପରେ এই ବୈଠକରୁ ଯିବା ପରେ ହୁଏତ ପ୍ରଥମେ ସେମାନେ କହିବେ ଆମେ ନୀତିକାନ୍ତି କରିବୁ, ପରେ ଯାଇକି ଭିତରେ ଯାହା ବିବାଦ ଅଛି ସମାଧାନ ରାସ୍ତା ବାହାରୁ, ଏକଥା ଆଶା କରିବା। କାହିଁକି ନା ଆପଣ ଦେଖନ୍ତୁ, ଲିଙ୍ଗରାଜ ମହାପ୍ରଭୁଙ୍କର ଯେଉଁ ସେବାୟତ ମାନେ ରହିଛନ୍ତି, ବ୍ରାହ୍ମଣ ନିଯୋଗ ହୁଅନ୍ତୁ ବା ବଡ଼ୁ ନିଯୋଗ ହୁଅନ୍ତୁ, ତାଙ୍କୁ ବର୍ତ୍ତମାନ ସମସ୍ତେ ଛି ଛି କରୁଛନ୍ତି ସାରା ରାଜ୍ୟରେ। କାହିଁକି ନା ସେମାନେ ତାଙ୍କର ଯେଉଁ ନୀତିକାନ୍ତି କରିବା କଥା ତାକୁ କଲେ ନାହିଁ, ଯାହାକୁ ନେଇକି ସମସ୍ତେ ତାଙ୍କୁ ନିନ୍ଦା କରୁଛନ୍ତି। ପ୍ରଥମେ ସେମାନେ ସେବା କରିକି ସରକାରଙ୍କ ପାଖରେ ଦାବି ରଖିବା କଥା, ପ୍ରଶାସନ ପାଖରେ ଦାବି ରଖିବା କଥା। ସେବା ନୀତିକୁ ବନ୍ଦ କରି ନିଜର ଦାବି କରିବା, 1943 ମସିହାରୁ ଯେଉଁ ସମାଧାନ ହେଇପାରୁନି ବିବାଦ କଥା କହୁଛନ୍ତି, କାହାର ସତ୍ୱ ଅଛି ସିଏ ପର କଥା, ନିଶ୍ଚିତ ତାର ରାସ୍ତା ବାହାରିବ, ଯଦି ଯାହା ପ୍ରମାଣ ରହିଛି ରାସ୍ତା ବାହାରିବ। କିନ୍ତୁ ସେଥିପାଇଁ ଯେ ଠାକୁରଙ୍କୁ ଉପବାସରେ ରଖିବା, ମକର ମଣ୍ଡପରେ ବସେଇ ଦେଇକି ନିଜେ ଘରେ ଯାଇକି ଖାଇ ପିଇକି ଶୋଇବା, ଇଏ ନିଶ୍ଚିତ ଭାବରେ ଦୁର୍ଭାଗ୍ୟର କଥା। ଆମେ ଆଶା କରିବା ସରକାର ତତ୍ପରତା ପ୍ରକାଶ କରିଛନ୍ତି ଏବଂ ସରକାରଙ୍କ ତତ୍ପରତା ପରେ ସେବାୟତ ନିଯୋଗ ଉଭୟ ବ୍ରାହ୍ମଣ ନିଯୋଗ କଥା କୁହନ୍ତୁ, ବଡ଼ୁ ସେବାୟତଙ୍କ କଥା କୁହନ୍ତୁ, ଏମାନେ ଚେତିବେ ଏବଂ ତାଙ୍କର ସେବାନୀତି ଠାକୁରଙ୍କର ଠିକ ଭାବରେ କରିବେ ଏବଂ ସରକାର ମଧ୍ୟ ତାର ଗୋଟେ ରାସ୍ତା ବାହାର କରିବେ ଯେ ଭବିଷ୍ୟତରେ ଏମାନେ ଯେମିତି ଠାକୁରଙ୍କ ସେବାନୀତି ବନ୍ଦ କରିକି ନିଜର ଦାବି, ନିଜର ଅଧିକାର, ନିଜର ସତ୍ୱ ପାଇଁ ପଦାକୁ ନ ଆସନ୍ତି।
ବିଲକୁଲ, ଇଏ ବଡ଼ କଥା ଆପଣ କହୁଛନ୍ତି ପ୍ରଶାନ୍ତ, ଯେ ଆମେ ନିଜ ନିଜ ଭିତରେ ଯେଉଁଭଳି ଭାବରେ ଲାଗିଛି କିଛି ବିବାଦ, ତାକୁ ଆଗକୁ ଆଣିଛେ ଏବଂ ଇଏ ସବୁ ଭିତରେ ମହାପ୍ରଭୁ ଲିଙ୍ଗରାଜ କୋଉଠି ନା କୋଉଠି ପଛରେ ରହିଯାଇଛନ୍ତି ଏବଂ ଏକୁ ନେଇକି ପ୍ରକୃତରେ ଏବେ ବି କେହି ଓହରିବାକୁ ରାଜି ନୁହନ୍ତି ନିଜ ଜିଦ୍ରୁ। ଇଏ ସବୁଠୁ ବଡ଼ କଥା ଏବଂ ଅପେକ୍ଷା ରହିଛି ଆଜି ଆଇନମନ୍ତ୍ରୀ କି ବାଟ ବାହାର କରୁଛନ୍ତି ଏସବୁ ବିବାଦ ଯାହା ଲମ୍ବା ଧରିକି ସମୟ ଧରିକି ରହିଆସିଛି ତାକୁ ସମାଧାନ କରିବାରେ।
ଦାବି।
ବହୁତ ଧନ୍ୟବାଦ ପ୍ରଶାନ୍ତ ସବୁ ସୂଚନା ପାଇଁ।